ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ସଜନା ଶାଗ ରାଇତା ଆଉ ବେସର ଦିଆ ଗୋଟା କଲରା ଭଜା। କିଛି ଶାଗ ଆଣିବା ପାଇଁ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ। ତାକୁ ଆଣିକି ତାଜା ତାଜା ଶାଗ ବଛା ବଛି କରୁଛୁ। ବଛା ବଛି କରିସାରିଲା ପରେ ଶାଗ ରାଇତା ପାଇଁ ଡାଲି ଆବଶ୍ୟକ। ଡାଲି ବି ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଗ ଡାଲି ଆମେ ନେଇଛୁ। ଶାଗ ଅନୁସାରେ ଡାଲି ବି ସେଇ ହିସାବରେ ନେଇସାରିଛୁ। ଡାଲି ଧୁଆ ଧୁଇ କରିକି ତାକୁ ବସାଯାଇଛି ଗ୍ୟାସରେ। ଏପଟେ ଡାଲି ଦେହରେ ପଡ଼ିବା ପାଇଁ ଆମର ପିଆଜ ଆଉ ରସୁଣକୁ ଭଲ ଭାବରେ ଭଜା ଚାଲିଛି। ସେ ରେଡ଼ି ହେଇ ପ୍ରସ୍ତୁତ ହେଇଗଲା ପରେ ମୁଗ ଡାଲି ସିଝା ଡେକ୍ଚିରେ ପଡ଼ିବ। ବର୍ତ୍ତମାନ ଆମର ମୁଗ ଡାଲି ସିଝା ବି ରେଡ଼ି ହେଇଗଲାଣି। ଏପଟେ ଆମର ପିଆଜ, ରସୁଣ ଫୁଟଣ ଯେଉଁ ପଡ଼ିକି ହେଇଥିଲା, ସିଏ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଦେହରେ ପଡ଼ିକି ମିକ୍ସ ହେବ। ତାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ଶାଗ ପକାଇବା। ସଜନା ଶାଗ, ପୂର୍ବରୁ ପ୍ରସ୍ତୁତ କରିଥିବା ସଜନା ଶାଗକୁ ତା ଦେହରେ ପକାଇବା। ବର୍ତ୍ତମାନ ଆମେ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଶାଗ ବି ଆମର ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଶାଗ ମୁଗ ଡାଲି ଡେକ୍ଚି ଭିତରେ ପଡ଼ିଲା। ତାକୁ ଭଲ ଭାବେ ପୁଣି ମିକ୍ସ କରାଯିବ। ସମ୍ପୂର୍ଣ୍ଣ ଭାବେ ପଡ଼ି ସାରିଲା ପରେ ତାକୁ ମିକ୍ସ କରାଯିବ। ମିକ୍ସ କରିସାରିଲା ପରେ ଆମେ ଯେଉଁ ସିଝା ଡାଲି ଦେହରୁ ଯେଉଁ ପାଣି, ବଳକା ପାଣି ବାହାର କରିଥିଲେ, ତାକୁ ବର୍ତ୍ତମାନ ଢାଳିଦେବା। କାରଣ କାଠୁଲିଆରେ ତାକୁ ଟିକେ ମିକ୍ସ କରିବା ପାଇଁ ସୁବିଧା ଭଲ ହୁଏ। ପାଣି ରହିଲେ ଟିକେ ଡେକ୍ଚି ଜାଗା ହୁଏ ନା। ସେଥିପାଇଁ ପାଣି ବର୍ତ୍ତମାନ ପୂର୍ବରୁ ରଖିଥିବା ପାଣି ଢଳାଗଲା। ତାକୁ ବର୍ତ୍ତମାନ ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ବି ଏମିତି କରିବା ପାଇଁ ଚେଷ୍ଟା କରନ୍ତୁ। ଅତି ସୁନ୍ଦର ଟେଷ୍ଟ ମଧ୍ୟ ଆର। ନିଜେ କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବି ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତାକୁ ଭଲ ଭାବେ ମିକ୍ସ କରାଗଲା। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା ଅଲରେଡ଼ି। ଆଉ ବହୁତ ସମୟ ରଖିଲେ ବି ସିଝାଳିଆ ଲାଗିବ। ଆଉ ବହୁତ ସମୟ ରଖିବେନି, ଆଉ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପ୍ରସ୍ତୁତ କରିବା ବେସର ବଟା ଗୋଟା କଲରା ଭଜା। ଆସନ୍ତୁ ଦେଖିବା। ଅତି ସୁନ୍ଦର ଭଜା ବି ମଧ୍ୟ ଇଏ। ଆଉ ଗୋଟା ଗୋଟା କରି ଆକୁ ସିଝା ଯାଇଥିଲା, ବର୍ତ୍ତମାନ ଚୁପୁଡ଼ା ହେଇକି ରଖାଯାଉଛି। ତା ଦେହରେ ମସଲା ରିଏଲ୍ ମସଲା ବର୍ତ୍ତମାନ ରେଡ଼ି ହେଇଯିବା ଉପରେ ହେଇଗଲାଣି। ମସଲା ରେଡ଼ି ହେଇଗଲେ ତାକୁ ବାହାର କରିକି ଗୋଟା କଲରା ଭିତରେ ଦିଆଯିବ। ବର୍ତ୍ତମାନ ମସଲାକୁ ଟିକେ ଘଣ୍ଟା ଘଣ୍ଟି ଚାଲିଛି। ଶେଷ ପର୍ଯ୍ୟାୟ ହେଇଗଲାଣି। ବର୍ତ୍ତମାନ ଆକୁ ବର୍ତ୍ତମାନ ବାହାର କରିକି ଧୀରେ ଧୀରେ କଲରା ଭିତରେ ଗୋଟା ଗୋଟା କରିକି ଦିଆଯିବ। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କଲରା ଭାଜିବା ପାଇଁ ତେଲ କଡ଼େଇରେ ପଡ଼ିଲା। ବର୍ତ୍ତମାନ କଡ଼େଇରେ ପଡ଼ିବା ଭିତରେ, ସିଏ ଗରମ ହେବା ଭିତରେ ଗୋଟା କଲରାକୁ ଗୋଟା ଗୋଟା କରି ମସଲା ଦେଇ ତାକୁ ତେଲ ଗରମ ହେବା ପରେ କଡ଼େଇରେ ଛାଡ଼ିବା। ତେଲ ଆମର ବର୍ତ୍ତମାନ ଗରମ ହେଇ ଆସିଲାଣି। ଦେଖନ୍ତୁ, ତା ସାଉଣ୍ଡ ଦେଖନ୍ତୁ କେମିତି ଅତି ସୁନ୍ଦର। ସାଉଣ୍ଡ ଶୁଣିଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ଏମିତି କରିକି ଖାଆନ୍ତୁ, ଅତି ସୁନ୍ଦର ଟେଷ୍ଟ ଲାଗିବ ମଧ୍ୟ। ଏମିତି ଗୋଟେ ଗୋଟେ କରିକି ଆମେ ଭାଜିଦେଲୁ। ଭଜା ଚାଲିଛି। ଭଜା ସରିଲା ପରେ ଆପଣମାନେ ଏମିତି କରିକି ଖାଇବେ। ଆମେ ବି ଖାଉଛୁ। ଅତି ସୁନ୍ଦର ବି ଟେଷ୍ଟ ଲାଗୁଥିଲା ଆଉ ସେଥିପାଇଁ ଆମେ ଏ ଭିଡ଼ିଓଟି ବନେଇଛୁ। ଆଉ ଦେଖନ୍ତୁ, ଆମର ଭଜା ବି ସମ୍ପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲା ହେଲା। ଏପଟେ ଶାଗ ଖରଡ଼ା ଆଉ ମସଲା ଦିଆ କଲରା ଭଜା ସବୁ ପ୍ରସ୍ତୁତ ଆମର ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ କରି କଲରା ବାହାର କରିକି ବର୍ତ୍ତମାନ ଖାଇବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆମର ଖାଇବା ବି ରେଡ଼ି ହେଇଗଲା। ଆମେ ଚାରିଜଣ, ଆମର ତ ଚାରିଜଣ, ଚାରି ପ୍ରାଣୀ କୁଟୁମ୍ବ। ତେଣୁକରି ଆମେ ବଢ଼ା ବଢ଼ି ସରିଯାଇଛି। ଆମେ ବର୍ତ୍ତମାନ ଖାଇବୁ ବର୍ତ୍ତମାନ। ଆଉ ଆପଣ ବି ଖାଆନ୍ତୁ। ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ, ନିରୋଗୀ ଖାଦ୍ୟ। ଆପଣମାନେ କରି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି ବୋଲି ଭାବୁଛି। ସମୟ ଅଭାବରୁ କରିପାରୁନି। ରଖୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।